ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସୁଜା। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ କଥା କି କାଲି ଆମର ଡେ ନାଇଟ୍ ପ୍ରୋଗ୍ରାମ ଥିବାରୁ ଆମେ ସେଟା କ'ଣ ମାନେ ବ୍ଲଗ୍ କରିବାଟା ଅସମ୍ଭବ, ସମ୍ଭବ ଦୁଇଟାକ।
ଦର୍ଶକ ବନ୍ଧୁ, ନମସ୍କାର। ଆଉ ମୋ ସିନ୍ ସରିଗଲାଣି, ଲାଷ୍ଟ ତ ଆମ ପିଲାଟା ବ୍ଲଗ୍ କରୁଛି, ତ ମୁଁ ଆଉ କିଛି କହିବିନି। କାଲି ଆମର ଡବଲ୍ ପ୍ରୋଗ୍ରାମ୍ ଅଛି। କାଲି ସକାଳ ପ୍ରୋଗ୍ରାମ୍ ହେଉଛି ଓଡ଼ଗାଁ ଆଉ ସନ୍ଧ୍ୟା ପ୍ରୋଗ୍ରାମ୍ ହେଉଛି ଫତେଗଡ଼। ତ ଆମ ନିକଟସ୍ଥ ଯେତେକ ଭାଇ ଭଉଣୀ, ଯେତେକ ଆମ ସବସ୍କ୍ରାଇବ୍ ଲୋକ ଅଛନ୍ତି, ଆଉ ଆମ ନାଚ ଦେଖିବାକୁ ଆସନ୍ତୁ। ସକାଳ ଅଛି ମହିରାବଣଙ୍କ, ରାତିରେ ଅଛି ଲବକୁଶ ଜନ୍ମ। ଆଉ ଆମ ମହିମା ପିଲାମାନଙ୍କୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଉ ଭଲ ପାଇବା ସକାଶେ ଆମେ ଏତେ ଆଗକୁ ଆସିଛୁ। ଏମିତି ଆଶୀର୍ବାଦ କରିଥାନ୍ତୁ। ରହୁଛି, ନମସ୍କାର, ଶୁଭ ସନ୍ଧ୍ୟା।
ଆଉ କାଲି ତ ଯେହେତୁ ଦିନରେ ମହିରାବଣ ଅଛି, ରାତିରେ ଲବକୁଶ ଅଛି, ମୁଁ କାଲି ଲକ୍ଷ୍ମଣ କରିବିନି ଦିନରେ, ଚିକି କରିବ। ଆଉ ଯେତିକି ମୋତେ ବି ମହିରାବଣ ମଝିରେ ଭଲ ପାଇ ଦେଉଛନ୍ତି, ତାକୁ ସେତିକି ଲକ୍ଷ୍ମଣ ଭଲ ପାଇ ଦିଅନ୍ତୁ। ସିଏ ବି ସେମିତି ଆଗକୁ ବଢ଼ିପାରୁ, ତାକୁ ସେମିତି ଆଶୀର୍ବାଦ କରନ୍ତୁ। ଆଉ ଯାତ୍ରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Love you. ଆଜି ଆମ ପ୍ରୋଗ୍ରାମ ଚାଲିଛି, ସେଇଟା ଶରଣକୁଳ ଭିତରେ, ଗାଁ ଭିତରେ। ମୁଁ ସେ ଗାଁ ଜାଣିନି। ଆଉ ଆଜି ମହିରାବଣ ଚାଲିଛି, ରାତିରେ ଥିବାରୁ ଲବକୁଶ। ମୁଁ ଆଜି ଲକ୍ଷ୍ମଣ ରୋଲ୍ କରିନି, ଚିକି କରୁଛନ୍ତି। ମୁଁ କହିଥିଲି ଆଗକୁ, କାଲି କହିଦେଇଥିଲି ଚିକି କରିବ ବୋଲି। ଆଉ ଦେଖନ୍ତୁ, ମୁଁ ଏବେ ପୁରା ବାହାରିକି ଅଛି। ସିନ୍ ଶେଷ ପଟେ ହେଲାଣି, ମୁଁ ବାହାରିକି ଅଛି। ଏବେ ଯିବି ସେ ଗାଁକୁ, ଲବକୁଶ ଯୋଉଠି ହବ। ଆଉ ଲୋକଙ୍କ ଭିଡ଼ ପ୍ରବଳ ଅଛି, ଏନ୍ଜୟ ଲାଗୁଛି କରିବାକୁ। ବାବା, ବାବା।
ନମସ୍କାର, ନମସ୍କାର ମୋ ଓଡ଼ିଶାର ଦର୍ଶକ ବନ୍ଧୁ, ଜୟ ମା ପୂର୍ଣ୍ଣବାସୀ ଯାତ୍ରା ମହିମା। ଆଜି ତ ନାଟକ ଚାଲିଛି ଆମର ଶରଣକୁଳ ନିକଟସ୍ଥ ଗୁଞ୍ଜବାରଣା। ଆଉ ଦର୍ଶକ ତ ବହୁତ ବଢ଼ିଆ ଅଛନ୍ତି। ରେଗୁଲାର ପ୍ରୋଗ୍ରାମ ଚାଲିଛି, ତେଣୁ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ପୁଣି ଆଜି ରାତିରେ ଏବେ ଆମେ ଶେଷ କରିବୁ ଫତେଗଡ଼। ଫତେଗଡ଼ରୁ କାଲି ଯିବୁ ଦିନ ବେଳେ ଦଶପଲ୍ଲା, ପୁଣି ରାତିରେ ଯିବୁ ଆଠମଲ୍ଲିକ। ଏମିତି ପ୍ରୋଗ୍ରାମ ଜାରି ରହିଛି। ଆଉ ମୁଁ ତ ରାତି ରୋଲ୍ କରିନି, କାରଣ ରାତିରେ ଲବକୁଶ ଅଛି, ରେଷ୍ଟ ନେଇଛି। ଆଉ ଆପଣମାନେ ଫତେଗଡ଼ ଯେଉଁମାନେ ଅଛନ୍ତି, ଆପଣ ଦର୍ଶକମାନେ ଆସି ନାଟକ ଉପଭୋଗ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆମ ଯାତ୍ରା ମହିମାକୁ ସଦାବେଳେ ଶୁଭ ଆଶୀର୍ବାଦ ଦିଅନ୍ତୁ। ଆମ ପିଲାମାନେ କେମିତି ଆଗକୁ ଆଉ ଉନ୍ନତ ଉନ୍ନତ ହେବେ। ଜୟ ମା ପୂର୍ଣ୍ଣବାସୀ ଯାତ୍ରା ମହିମା।
ଏବେ ଆସନ୍ତୁ ଯିବା କଳିଙ୍ଗର ପାଖକୁ, ଯାହାକୁ ଗୀତ ଘଟି ଯାଇଛି ସେ ଗୀତ।
ବର୍ତ୍ତମାନ ଲଗାତାର ପ୍ରୋଗ୍ରାମ ଜାରି ରହିଛି। ନା ଶୋଇ ହେଉଛି, ନା ଖାଇ ହେଉଛି, ନା ବସି ହେଉଛି, ନା ଉଠି ହେଉଛି, କିଛି କରି ହେଉଛି। ବର୍ତ୍ତମାନ ଏବେ ଚାଲିଛି ଆମର ମହିରାବଣ ବଧ, ଶରଣକୁଳ ନିକଟସ୍ଥ ଆଙ୍ଗିସିଙ୍ଗି ଗ୍ରାମ ପାଖାପାଖି। ବର୍ତ୍ତମାନ ରାତିରେ ହେବ ଆମର ପ୍ରୋଗ୍ରାମ ଫତେଗଡ଼, ଲବକୁଶ ଜନ୍ମ। ପୁଣି ତ ସକାଳ ପାଇଲେ ପୁଣି ଦିନ ବେଳେ ପ୍ରୋଗ୍ରାମ, ରାତିରେ ପ୍ରୋଗ୍ରାମ, ଏମିତି ପ୍ରୋଗ୍ରାମ ଚାଲୁ ରହିଛି। ଆପଣମାନେ ଆମ ନାଟକଟିକୁ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନାଟକଟି କିଭଳି ଲାଗୁଛି, ମତାମତ କରି ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଜଣାଇବେ।
ଆଉ ଆମ କଳିଙ୍ଗଟାକୁ ବହୁତ ବହୁତ ଭଲ ପାଇ ଦିଅନ୍ତୁ। ଏବେ ଆସନ୍ତୁ, ଦେଖନ୍ତୁ, ସେପଟେ ପେଣ୍ଟିଂ ଚାଲିଛି। ଯେହେତୁ ଆମ ଦଦାଙ୍କ ଦେହ
ପେଣ୍ଟିଂରେ ଆମ ଗୌଡ଼ନା ଅଛନ୍ତି। ପେଣ୍ଟିଂରେ ଆମର ଗୌଡ଼ନା ଅଛନ୍ତି।
ଗୌଡ଼ନା ଅଛନ୍ତି।
ବର୍ତ୍ତମାନ ସେ କିଛି କହିବେ।
ସେ କିଛି କହିବେନି, ମୁଁ ଜାଣିଛି। ଦେଖନ୍ତୁ, କାରଣ ମୁଁ ଯାଇଥିଲି କାହିଁକି ନା ଆମ ଦଦାଙ୍କର ଦେହ ଭଲ ନାହିଁ, ସେଥିପାଇଁ ଆଜି ଯାଇଥିଲେ। କାରଣ ପୁଣି ମହିରାବଣ ପେଣ୍ଟିଂ ହେଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିଡ଼ ବି ଚାଲିଛି।
ଲଙ୍କାପୁରେ ଅଛି। ଶୀଘ୍ର ହନୁମାନଙ୍କୁ ପଠାନ୍ତୁ ଓ ତାହାକୁ ଘେନି ଆସିଲେ ସେ ନିଶ୍ଚୟ ଚିହ୍ନିବେ ବିଶାଳକରଣୀ।
ବାବା ତ କହିଲେ ରାତିରେ ଅଛି ଫତେଗଡ଼। ଯିଏ ବି ଫତେଗଡ଼ ପାଖାପାଖି ଅଛନ୍ତି, ଆସନ୍ତୁ, ନାଚ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭୁଲ ଥିଲେ କମେଣ୍ଟ କୁହନ୍ତୁ, ଆମେ ତ ସଂଶୋଧନ କରିବୁ। ଆଉ ଯିଏକି ଠାକୁର ଜାଗା ରହୁଛି, ଭଲ ଲାଗୁଛି ଆଜି ପ୍ରୋଗ୍ରାମ କରିବାକୁ, ମଜା ଲାଗୁଛି। ମୁଁ ସେମିତି କିଛି ରୋଲ୍ ନାରଦକୁ ପ୍ରଥମେ ବନ୍ଦନା ଲକ୍ଷ୍ମଣ ଥିଲେ, ତାପରେ।